ନାଥ ସାମଲ। ଆମର ଘର ବହୁତ ଦୂରେ ନୁହଁ, ଗଜପତି ଜିଲ୍ଲା ମୋହନାରେ। କିନ୍ତୁ 1995 ସାଲରୁ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟରେ, ପରିବାର ସହିତ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଛି। ଆଜକୁ ପ୍ରାୟ 30 ବର୍ଷ ହେଇଗଲାଣି। ଆଉ ଏବେ ମୁଁ 6 ମାସ ହେଲା ଏଠିକି ଆସିଛି। ମୁଁ ବ୍ରହ୍ମପୁରରେ କାର୍ଯ୍ୟ କରିଥିଲି। ଆଉ ଏଇଠିକି ଆଣିବାର ମୂଳ ଉଦ୍ଦେଶ୍ୟ, ମୋତେ ମିଶନ ଆଣିଛି କିଛି ପ୍ରମୋସନାଲ କାମ କରି ମିଶନ ପାଇଁ କିଛି ଫଣ୍ଡ ରେଜ୍ କରିବା ପାଇଁ। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଆଉ ମିଶନରେ ବର୍ତ୍ତମାନ ବ୍ଲେସିଂ ୱିଥ୍ ମିଶନରେ 650 ଜଣ ମିଶନାରୀ ମାନେ ଅଛନ୍ତି। ସାରା ଭାରତରେ କାମ ଚାଲିଛି। ଆଉ ସେମାନଙ୍କର ସାହାଯ୍ୟ ନିମନ୍ତେ ଆମେ ବିଭିନ୍ନ ସ୍ଥାନରେ ପ୍ରମୋସନାଲ ୱାର୍କର ଭାବରେ କେତେ ଜଣ ରହିଛୁ ଏବେ, କେବଳ ଫଣ୍ଡ ରେଜ୍ କରିବା ପାଇଁ। ମଣ୍ଡଳୀ ଗୁଡ଼ାକରେ ଯାଇ ସେମାନେ ଜୀବନ୍ତ ବାକ୍ୟ ଦେଇ ଉତ୍ସାହିତ କରିବୁ। ପୁଣି ବିଶ୍ୱାସୀମାନଙ୍କ ସହିତ ତାଙ୍କର ପରିବାରରେ ହଉ କିମ୍ବା ତାଙ୍କର ଯେକୌଣସି ପ୍ରାର୍ଥନା କ୍ଷେତ୍ରରେ ହଉ, ସେମାନଙ୍କୁ ସାହାଯ୍ୟ କରି, ସେମାନଙ୍କୁ ଉତ୍ସାହିତ କରି, ଯାହା କିଛି ସେମାନେ ପ୍ଲେଜ୍ ଦେବେ ବା ଡୋନେସନ୍ ଦେବେ, ତାହା ସଂଗ୍ରହ କରି ମିଶନକୁ ପଠାଇବା। ଏଇଟା ହେଉଛି ବର୍ତ୍ତମାନ ଆମର କାମ। ମୁଁ ଏଇ 6 ମାସ ଭିତରେ ଅନେକ ଗୁଡ଼ିଏ ମଣ୍ଡଳୀ ଗଲିଣି ଏଠି: ଦାମନଯୋଡ଼ି, ସିମିଲିଗୁଡ଼ା, ସୁନାବେଡ଼ା, ଜୟପୁର, ଲାମତାପୁଟ, ଉମରି, ଆଉ ଗୋଟେ କ'ଣ କେବିଡି ବୋଲି ଅଛି। ଆହୁରି ଯିବାର ଅଛି, ବରିଗୁମା ଏରିଆ ଯିବାର ଅଛି, ନବରଙ୍ଗପୁର ଏରିଆ ବି ଯିବାର ଅଛି। ତେଣୁ ସବୁ ମଣ୍ଡଳୀକୁ ଯାଇ ଆମେ ଟଚ୍ କରିବାକୁ ପଡ଼ିବ, ସମସ୍ତଙ୍କ ସହିତ ସହାୟତା କରିବାକୁ ପଡ଼ିବ। ପ୍ରାର୍ଥନା କରନ୍ତୁ। ଆମର କାମ ଏତେ ସହଜ କାମ ନାହିଁ, ସବୁଠୁ କଠିନ କାମ। ଆପଣମାନଙ୍କର ପ୍ରାର୍ଥନାରେ ହିଁ ତାହା ସହଜ ହେଇପାରିବ। ଆମେ ଯିବା, ବାକ୍ୟକୁ ପଢ଼ିବା। ପ୍ରଥମ ଯୋହନ ତାର 2 ଅଧ୍ୟାୟ 15ରୁ 17। ପ୍ରଥମ ଯୋହନ 2 ଅଧ୍ୟାୟ 15ରୁ 17 ପଦ ପର୍ଯ୍ୟନ୍ତ। ଜଣେ କିଏ ହେଲେ ସାହାଯ୍ୟ କରନ୍ତୁ।
ଏ ପ୍ରକାର ଲେଖାଯାଏ, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ ତାର 15ରୁ 17 ପର୍ଯ୍ୟନ୍ତ। ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ଧନ୍ୟବାଦ। ଏ ପଠିତ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଗୋଟେ ଛୋଟ ପ୍ରାର୍ଥନା କରି ବାକ୍ୟକୁ ଧ୍ୟାନ କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ଜୀବିତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏ ସୁନ୍ଦର ସହଭାଗିତା ଦେଇଛ। ତୁମରି ଚରଣ ତଳେ ବସି ତୁମର ସେବା ପୂଜା ଆରାଧନା କରିବା ସହିତ ତୁମର ଜୀବନ୍ତ ବାକ୍ୟରୁ କିଛି ଧ୍ୟାନ କରିବା ପାଇଁ ମଧ୍ୟ ଅନୁଗ୍ରହ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଯେତେବେଳେ ବକ୍ତା, ଶ୍ରୋତା ଉଭୟଙ୍କୁ ତୁମରି ପାଦ ତଳେ ସମର୍ପଣ କରୁଛି। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଉଭୟଙ୍କୁ ସେଇ ପ୍ରକାର ଚାଳନା ଚେତନା ଦିଅ, ଯେମିତି ଏ ବାକ୍ୟର ମର୍ମ ବୁଝିପାରିବେ। ମୋତେ ତୁମେ ସମ୍ପୂର୍ଣ୍ଣ ଆବର, ମୋ ମୁଖ ଦେଇ ତୁମେ କଥା କୁହ। ହଁ ପ୍ରଭୁ, ଆଜି ଯେପରି ଏହି ମଣ୍ଡଳୀ ତାର ଆତ୍ମିକ ଅନ୍ନ ସେ ପାଇପାରିବ ଏବଂ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେଇପାରିବ, ସେ ଅନୁଗ୍ରହ ତୁମେ ପ୍ରଦାନ କର। ପ୍ରଭୁ, ମୋ ମନର ଚିନ୍ତା, ମୋ ମୁଖର ବାକ୍ୟ ଯେପରି ତୁମଠାରେ ସୁଗ୍ରାହୀ ହୁଏ, ସେଥି ନିମନ୍ତେ ଦୟା କର। ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ମାଗୁଛୁ ପିତା, ଆମେନ୍। ଏଇ ଯୋଉ ଟପିକ ଯାହା ମାନେ ପଢିଲୁ, ପ୍ରଥମ ଯୋହନ ତାର 2 ଅଧ୍ୟାୟ 15ରୁ 17 ପଦ, ଏ ଟପିକର ମୂଳ ଉଦ୍ଦେଶ୍ୟଟା ହେଉଛି ଆମେ ଖ୍ରୀଷ୍ଟିଆନ ଜୀବନରେ ଏ ଜଗତ ସହିତ କି ପ୍ରକାର ସମ୍ପର୍କ ଆମେ ରଖିବାର ଅଛି। ତାକୁ ସେ ଲେଖା ଅଛି ଏଇଠି, the Christian relationship to the world. ଏ ଜଗତ ସହିତ ସମ୍ପର୍କ ବିଷୟରେ ଏହି ବାକ୍ୟ ଆମମାନଙ୍କୁ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛି। ଗୋଟେ ଖ୍ରୀଷ୍ଟିଆନ ହେଇ ଖାଲି ପରିତ୍ରାଣ ପାଇ, ମୁଁ ପରିତ୍ରାଣ ପାଇଲେ ଆଉ ମୋର କିଛି ହେବ ନାହିଁ, ମୁଁ ପଳେଇବି ସ୍ୱର୍ଗକୁ ବୋଲି କେବେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ ଆମେ ନିଶ୍ଚୟ ପାଳନ କରିବାକୁ ପଡ଼ିବ। ପ୍ରଭୁ ଯାହା ଯାହା ଆମମାନଙ୍କ ପାଇଁ ଲେଖିକି ରଖିଦେଇଛନ୍ତି, ସେସବୁ ଆମମାନେ ପ୍ରତ୍ୟେକ ଦିନ ଧ୍ୟାନ କରିବାର ଅଛି। ଆମମାନଙ୍କ ଜୀବନରେ ତା ପ୍ରତ୍ୟେକ ଦିନ କାର୍ଯ୍ୟକାରୀ ବି କରିବାର ଅଛି।
ତେଣୁକରି କୁହାହେଉଛି, ଖ୍ରୀଷ୍ଟିଆନ ଜୀବନରେ କ'ଣ ଥିବାର ଅଛି? ପ୍ରଭୁଙ୍କ ସହିତ ସମ୍ପର୍କ ଥିବାର ଅଛି। କ'ଣ ଥିବାର ଅଛି ଆମର ପ୍ରଭୁଙ୍କ ସହିତ ସମ୍ପର୍କ? ଦୈନନ୍ଦିନ ଜୀବନରେ ଆମମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା, ଆମମାନଙ୍କର ପାରିବାରିକ ପ୍ରାର୍ଥନା ଏବଂ ଆମର ମଣ୍ଡଳିକ ପ୍ରାର୍ଥନାରେ ମଧ୍ୟ ଆମେ ସହଭାଗିତା କରୁଥିବାର ଅଛି। ଆମର ପ୍ରଭୁଙ୍କଠାରେ କ'ଣ ରହିବ? ଆମର ସହଯୋଗ ରହିବ। ଆମେ ସୁନ୍ଦର ସମ୍ପର୍କ ସ୍ଥାପନ କରିପାରିବୁ ପ୍ରଭୁଙ୍କ ସହିତ। ଆମମାନଙ୍କର ଜୀବନରେ ଅନେକ ଦୁଃଖ ଆସିବ, କଷ୍ଟ ଆସିବ, ଅଭାବ ଆସିବ, ଅନାଟନ ଆସିବ, ତାଡ଼ନା ବି ଆସିବ। ସେ ସତ୍ତ୍ୱେ ପ୍ରଭୁ ଆମମାନଙ୍କ ସହିତ ଥିବେ ଆଉ ପ୍ରଭୁ ସବୁ କ୍ଷେତ୍ରରେ ସେ ଆମମାନଙ୍କୁ କଢ଼େଇ କଢ଼େଇକି ନେବେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ କରେ। ଆମମାନେ, ମୁଁ ଆକ୍ଚୁଆଲି ଆମ ପରିବାରଟା ହେଉଛି କାଥଲିକ ବ୍ୟାକଗ୍ରାଉଣ୍ଡ। କାଥଲିକ ପରିବାରରୁ ଆମେ ଆସିଛୁ। କାଥଲିକ ଫାଦର ହେବା ପାଇଁ ମୁଁ ଯାଇଥିଲି କଲିକତାରେ, ପ୍ରାୟ 8 ବର୍ଷ ଟ୍ରେନିଂ ନେଲି। ଆଉ 2 ବର୍ଷ ଟ୍ରେନିଂ ଦେଇଥିଲେ ମୁଁ ଫାଦର ହେଇକି ବାହାରି ପଡ଼ିଥାନ୍ତି। ମୋତେ ସବୁ ଦିଆଯାଇଥିଲା, ମୋର କ୍ୟାସେଟ୍ ଫ୍ୟାସେଟ୍ ସବୁ ଦିଆଯାଇଥିଲା। ଆଉ 2 ବର୍ଷର ଟ୍ରେନିଂ ମାତ୍ର ଥିଲା, କିନ୍ତୁ ମୁଁ ଆସି ଘରେ ରହିଗଲି, ମୁଁ ଆଉ ଗଲି ନାହିଁ। ତାପରେ ଗୋଟେ ଜାଗତିକ କାମରେ ମୁଁ ନିଜକୁ ମାନେ ନିୟୋଜିତ କଲି। ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଭାବରେ ପ୍ରାୟ 10 ବର୍ଷ କାମ କଲି। ଏ 10 ବର୍ଷ କାମ କରିବା ଭିତରେ ବ୍ଲେସିଂ ୟୁଥ୍ ମିଶନ ଥ୍ରୁରେ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ପଥେ କଢ଼େଇକି ଆଣିଲେ। ସତ୍ୟତା କ'ଣ ଆମେ ଜାଣିଲୁ। ତାପରେ ଯେତେବେଳେ ଆମେ ପରିତ୍ରାଣ ପାଇଲୁ ପରିବାର ସହିତ, ପ୍ରଭୁ ଆମମାନଙ୍କର ନାମ ଧରିକି ଡାକିଲେ, ସେବା କାମ ପାଇଁ ଆସ। ଆଉ ପ୍ରାୟ 10 ବର୍ଷ ହେଇଥିଲା ଆମେ ସେବା ସେ ଜାଗତିକ କାମ କରୁଥିଲୁ। କିନ୍ତୁ ପ୍ରଭୁ ଯେତେବେଳେ ଡାକିଲେ, ସାଙ୍ଗେ ସାଙ୍ଗେ ରାତିରେ ପ୍ରଭୁ ଡାକିଲେ, ସକାଳେ ଆମେ ସବୁ ରିଜାଇନ୍ କରିଦେଇକି ଆମେ ଯାଇକି ମିଶନାରୀ ଭାବରେ କାର୍ଯ୍ୟ କରିବାକୁ ଆରମ୍ଭ କଲୁ। 1995 ସାଲ ଜୁଲାଇ ମାସ 1 ତାରିଖରୁ ଆମମାନେ ମିଶନରେ ଅଛୁ, ବ୍ଲେସିଂ ୟୁଥ୍ ମିଶନରେ। ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ କଢ଼େଇ କଢ଼େଇକି ଆଣିଛନ୍ତି। ପ୍ରଥମ ବିଷୟ, ଅର୍ଥର ଅଭାବ ବୋଲିକି ଆପଣମାନେ ଚିନ୍ତା କରୁଥିବେ। ଅର୍ଥର ଅଭାବ ଅଛି। ମୁଁ ଯେତେବେଳେ ଚାକିରି କରୁଥିଲି, ସେତେବେଳେ 1995 ସାଲରେ 11,000 ଟଙ୍କା ଦରମା ପାଉଥିଲି। ମୁଁ ଯେତେବେଳେ ମିଶନରେ ଆସି ଜଏନ୍ କଲି, ମୋତେ ଦେଲେ ମାତ୍ର 500 ଟଙ୍କା। ଶୁଣିବାକୁ ବଢ଼ିଆ ଲାଗୁଛି ନା? ମାତ୍ର 500 ଟଙ୍କା ଦେଲେ। କିନ୍ତୁ ମୁଁ, ମୋ ସ୍ତ୍ରୀ, ମୋର ତିନିଟା ଛୁଆ, ଦୁଇଟା ଝିଅ, ଗୋଟେ ପୁଅ, କେମିତି ଭାବରେ ଚଳିଥିବୁ ଚିନ୍ତା କରି ଦେଖନ୍ତୁ। କିନ୍ତୁ ଆମର କୌଣସି ଅଭାବ ହେଇନାହିଁ। ହାଲେଲୁୟା। ପ୍ରଭୁ ବହୁତ ବହୁତ ଧନ୍ୟବାଦ କରୁଛୁ। କୌଣସି ମତେ ଆମର ଅଭାବ ହେଇନାହିଁ। ଆହୁରି 500 ଟଙ୍କାରୁ 50 ଟଙ୍କା କ'ଣ ଦଶମାଂଶ, 450 ଟଙ୍କା ପରିବାର ଚଳାଇବାର ଅଛି। ଅଭାବ ଥିବ, ଅନାଟନ ଥିବ, ସେଥିପାଇଁ ମୁଁ କହୁଛି, ମୋ ଜୀବନର ଅନୁଭୂତିରୁ ମୁଁ କହୁଛି ଆପଣମାନଙ୍କୁ, ପ୍ରଭୁ ଏହି ପ୍ରକାର ଆପଣମାନଙ୍କୁ ସାହାଯ୍ୟ କରିବେ। ସେଇ 450 ଟଙ୍କା ହେଇଯିବ 4500 ଟଙ୍କା। ସବୁ ବିଷୟ ପ୍ରଭୁ ଯୋଗେଇ ଦେବେ। ଆଉ ଶେଷରେ କ'ଣ ହେଉଥିଲା? ମୋର ପ୍ରତି ମାସରେ 50 ଟଙ୍କା ବଳୁଥିଲା। ସେ 50 ଟଙ୍କା ଯାଇ ମୁଁ କ'ଣ କରୁଥିଲି? ପୋଷ୍ଟ ଅଫିସରେ ଡିପୋଜିଟ୍ କରୁଥିଲି 50 ଟଙ୍କା, ମାସରେ 50 ଟଙ୍କା। ସମସ୍ତେ ହସୁଛନ୍ତି ଏଗୁଡ଼ାକ, ଯାହା ଯୋଉଠି ମୁଁ କହୁଛି, କେମିତି ଏମିତି ହେଉଛି? ଆରେ, ପ୍ରଭୁ ତ ଯୋଗାଉଥିଲେ। ଆଉ ଯୋଉଠି ଗଲୁ, ପ୍ରଭୁ ଆମମାନଙ୍କ ସମସ୍ତ ଆବଶ୍ୟକତା ଯୋଗେଇଛନ୍ତି। ତେଣୁ ଅଭାବ ବୋଲି ଆମେ ଜାଣିନୁ। ଆମମାନଙ୍କର ପିଲାମାନଙ୍କର ପଢ଼ାଶୁଣା ମଧ୍ୟ ମିଶନ ବି ସାହାଯ୍ୟ କଲା। ଆଉ ଯେଉଁ ସ୍କୁଲରେ ଆମେ ଦେଲୁ, ସେ ସ୍କୁଲ ମଧ୍ୟ ସେମାନେ ଗ୍ରହଣ କଲେ ଆଉ ସେଇ ପ୍ରକାର ପିଲାମାନେ ପଢ଼ାଶୁଣା କଲେ। ମୋର ଗୋଟେ ଝିଅ MSc microbiology, ଆଉ ଗୋଟେ ଝିଅ BSc nursing, ଆଉ ଗୋଟେ ପୁଅ, ଆମର ଗୋଟେ ମାତ୍ର ପୁଅ, ସିଏ BCA କଲେ। ପାଠ ପଢ଼ାରେ ପ୍ରଭୁ ସବୁ ଭଲ ଭଲ ଭାବରେ ଆଶୀର୍ବାଦ କରିଛନ୍ତି। ସେମାନେ ମଧ୍ୟ ଭଲ ଚାକିରିରେ ଅଛନ୍ତି ଝିଅମାନେ। ପୁଅ ବି ଚାକିରି ଥିଲା, ଚାକିରି ଛାଡ଼ି ଆସି ଏବେ ସେବା କାମରେ ଅଛି। ସେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ସେବା କାମ କରୁଛି। ତେଣୁ ଆପଣମାନେ କୌଣସି ପ୍ରକାର ଛାନିଆ ହୁଅନ୍ତୁ ନାହିଁ। ଆଜ୍ଞା, କେମିତି ହେବ ଆଜ୍ଞା? ସବୁ କିଛି ହେବ, କିନ୍ତୁ ତୁମେ କ'ଣ ହେବାର ଅଛି? ପ୍ରଭୁଙ୍କଠାରେ ସମର୍ପିତ ହେଇଯିବାର ଅଛି। ମୋତେ ମିଶନରେ ଯେତେବେଳେ ମୁଁ ଗଲି, ମିଶନରେ ମୋତେ ପ୍ରଥମ ପ୍ରଶ୍ନ କଲେ, ତମେ ଏତେ ଟଙ୍କା ପାଉଥିଲ, ଏବେ ତ ମାତ୍ର ତାର ଦଶମାଂଶ ବି ପାଇବ ନାହିଁ। 11,000 କେତେ ଦଶମାଂଶ? 1100 ଟଙ୍କା। ତମେ 1100 ଟଙ୍କା ବି ପାଇବ ନାହିଁ କହିଦେଲେ ମୋତେ। ମୋର ଉତ୍ତର କ'ଣ ଥିଲା? ପ୍ରଭୁ ମୋତେ ଡାକିଛନ୍ତି ନା ଧରିକି, ଆଉ ସେ ପ୍ରଭୁ ମୋତେ ଚଳେଇ ନେବେ। ମୋତେ ମିଶନ ଯାହା ଦଉଛି ଦିଅ, ମୁଁ ସେଥିରେ ଚିନ୍ତା ନାହିଁ ବୋଲି କହିଲେ। ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ପ୍ରଭୁ ସେତିକି ଖୁସିରେ କହିବା ପାଇଁ ମୋତେ ଅନୁଗ୍ରହ କଲେ ଆଉ ଖୁସିରେ ମୋତେ ଆଜି ପର୍ଯ୍ୟନ୍ତ କଢ଼େଇ କଢ଼େଇ ଆଣିଛନ୍ତି। ଆଜି ପର୍ଯ୍ୟନ୍ତ ଆମେ କୌଣସି ଘର କରିନୁ ଏପର୍ଯ୍ୟନ୍ତ।
ଭଡ଼ା ଘରେ ସବୁବେଳେ ରହିକି ଆସିଛୁ ଏତେ ବର୍ଷ ହେଲାଣି। ଆଉ ପ୍ରଭୁ ସେଇଟା ବି ଯୋଗାଉଛନ୍ତି। ଆମେ ପ୍ରାର୍ଥନା କରୁଛୁ, ଏତେ ଥର ପ୍ରାର୍ଥନା କଲୁଣି, ପ୍ରଭୁ ଆମକୁ ଗୋଟେ ଘର ଦରକାର। ତମେ ଘରେ ଅଛ ନା? ଆମକୁ ପ୍ରଭୁ କଥା କହୁଛନ୍ତି, ଘରେ ଅଛ ନା ତମେ ବଣରେ ଅଛ? ଘରେ ଅଛ, ଭଲ ଘରେ ଅଛ, ଏତେ ମଜବୁତ ଘର, ତିନି ତିନିଟା ବଖରା, ଡ୍ରଇଂ ରୁମ୍ ଅଲଗା, ହଁ, କିଚେନ୍ ରୁମ୍, ଦି ଦିଟା ବାଥରୁମ୍, ସବୁ ପ୍ରକାର ସୁନ୍ଦର ଭାବରେ ପ୍ରଭୁ ଆମକୁ ଯୋଗେଇଛନ୍ତି। ସବୁ କିଛି ପ୍ରଭୁ ଯୋଗେଇବେ। ଆମର ଜୀବନଟା କ'ଣ ଥିବାର ଅଛି? ପ୍ରଭୁଙ୍କଠାରେ ସମର୍ପିତ ହେଇକି ଥିବାର ଅଛି। ସେଇଟା ହିଁ ଏଠି ଆମମାନଙ୍କୁ କୁହାହଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ଯଦି ଆମେ ଜଗତକୁ ପ୍ରେମ କରି ମୁଁ ରହିଥାନ୍ତି, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଭାବରେ 11,000 ପାଉଛି ବାପା, ମୋ ସାଙ୍ଗମାନେ ତାପରେ ଏବେ କେତେ ଲାଗି ଦରମା, ମାନେ କ'ଣ ସେଟା, ପେନସନ୍ ପାଉଛନ୍ତି ଏବେ ସେମାନେ। ଦରମା ତ ଦରମା କୁଟିକି ପାଉଥିଲେ, ଏବେ ପେନସନ୍ ପାଉଛନ୍ତି। ହେଲେ ମୋତେ ମଧ୍ୟ ମିଳିଥାନ୍ତା ନା। କିନ୍ତୁ ପ୍ରଭୁ ମୋର ମହାନ ପରମେଶ୍ୱର ତାଠୁ ଆହୁରି ଅଧିକ ବିଷୟରେ ମୋତେ ଦାନ ଦେଉଛନ୍ତି ପ୍ରଭୁ। ସେମାନେ ଏବେ ଘରେ ରହିକି କିଛି ନାହିଁ, ଆଉ କିଛି କରିବାର ନାହିଁ ରହିଲେ ସେମାନେ। କିନ୍ତୁ ଆମକୁ ପ୍ରଭୁ କ'ଣ କରୁଛନ୍ତି? ଏଇଟା ହେଉଛି ମୋର 70 ଇୟର୍ସ, 70 ବର୍ଷ ମୋର ଏଇଟା। ଏ 70 ବର୍ଷରେ ମଧ୍ୟ ପ୍ରଭୁ ମୋତେ ଗାଁ ଗାଁ ନେଇକି ବ୍ୟବହାର କରୁଛନ୍ତି। ଆଉ ସେଥିରେ ମୁଁ ଖୁସି ନାହିଁ କି? ଏଡ଼େ ଖୁସି, ମୋଠୁ ଖୁସି ଆଉ କିଏ ନାହିଁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ସେଇ ସମର୍ପିତ ଜୀବନ ଦରକାର। ଏ ସଂସାରକୁ ପ୍ରେମ କରିବା ଜୀବନ ନୁହଁ। ସେ ଟଙ୍କାର ଲାଳାୟିତ ହେଇଥିଲେ ମୁଁ ରହିଯାଇଥାନ୍ତି, କିନ୍ତୁ ଟଙ୍କାକୁ ଧିକ୍କାର କରିକି ଆସିଲି, ଗୋଡ଼ରେ ଲାଥ ମାରିକି ଆସିଲା ଭଳି ଆସିଲି। ସେ ଡକ୍ଟରମାନେ, ଯେଉଁମାନେ ପ୍ରଫେସର ମାନେ ମୋ ସହିତ ବହୁତ ପରିଚୟ ଥିଲେ, ସେମାନେ କହିଲେ, କେତେ ଟଙ୍କା ଛାଡ଼ିଦେଇ କୁଆଡ଼େ ପଳଉଛୁ ତୁ? ମୁଁ କହିଲେ, ଟଙ୍କା ପାଇଁ ଯାଉନାହିଁ, ଉପରବାଲା ମୋତେ ଡାକିଲେ ସେଇଠିକି ମୁଁ ଯାଉଛି। ଆଉ ଆସିଲା ପରେ ଶୁଣିକି ଆପଣମାନେ ଖୁସି ହେବେ, ସ୍ୱାମୀ ସ୍ତ୍ରୀକୁ ଆମକୁ ଏମିତି ବ୍ୟବହାର କଲେ। 95, 96, ଆମେ ପ୍ରାୟ ଏ ଗୁପ୍ତେଶ୍ୱର ରାମଗିରିରେ ପ୍ରାୟ 6 ବର୍ଷ ରହିଲୁ। ସେ ଏରିଆରେ କିଛି ନହେଲେ ମଧ୍ୟ 30ଟା କି 35ଟା ମଣ୍ଡଳୀ ସ୍ଥାପିତ ହେଇଛି। ଉମରକୋଟରେ ପ୍ରାୟ 4 ବର୍ଷ ରହିଲୁ, ସେଇଠି ପ୍ରାୟ 180ଟା ମଣ୍ଡଳୀ ସ୍ଥାପିତ ହେଲା। ମାନେ ଯୁଆଡ଼େ ଗଲୁ ଆତ୍ମା, ଯୁଆଡ଼େ ଗଲୁ ଆତ୍ମା, ଏମିତି ଖାଲି ହେଲା। ଏଟା କ'ଣ ପାଇଁ? ଟୋଟାଲ ସରେଣ୍ଡର, ମାନେ ପ୍ରଭୁଙ୍କ ଠାରେ। 8 ସକାଳେ ଆମେ 7:30ରେ ବାହାରିବୁ, 8ଟା ପର୍ଯ୍ୟନ୍ତ ପ୍ରାର୍ଥନା କରିବୁ। ତାପରେ 8ଟାରୁ ବାହାରିବୁ, ଆମେ ଯିବୁ ଗାଁ ବୁଲିବୁ ସୁସମାଚାର କହିବା ପାଇଁ। 5ଟା ବେଳେ ସରିବ, ଆସିବୁ ଆମେ ଘରକୁ। ଟିକେ ଫ୍ରେଶ୍ ହେଇକି ପାଖରେ ପାଖରେ ଥିବା ଲୋକମାନଙ୍କ ପାଖରୁ ଆଉ ଟିକେ ଯାଇକି ସେମାନଙ୍କ ପାଇଁ ପ୍ରାର୍ଥନା କରିକି ଆସିବୁ। ରାତି 9ଟା ବେଳେ ଘରେ ଆସିବୁ। 9ଟାରେ ରୋଷେଇବାସ କରି ଖାଇ ପୁଣି ଆମର ରେଷ୍ଟ ରାତିରେ, ପୁଣି ସକାଳେ ଆଉଥରେ ବାହାର। ଏହି ପ୍ରକାର ରେଗୁଲାରଲି ଆମର ଚାଲିଥିଲା ଜୀବନ। ମାନେ ସମ୍ପୂର୍ଣ୍ଣ ଟୋଟାଲ ଡେଡିକେସନ ନହେଲେ ଏ କାମ କେବେ ହେଇପାରିବ ନାହିଁ। ପ୍ରଭୁଙ୍କଠାରେ ସମର୍ପିତ ଏହି ଜୀବନ କାଟିବାଟା। ହଁ ଆଜ୍ଞା, ଏ ଟଙ୍କା ଛାଡ଼ି ମୁଁ କୁଆଡ଼େ ଯିବି ଆଜ୍ଞା? ଏ ଘର ଦ୍ୱାର ଛାଡ଼ି କୁଆଡ଼େ ଯିବି ଆଜ୍ଞା? ଆରେ, ମୁଁ ମୋର ଘର ଦ୍ୱାର ଛାଡ଼ିକି ଆସିଛି, ମୁଁ ମୋର ଘର ଦ୍ୱାର ଛାଡ଼ିକି ଆସିଛି। ସମସ୍ତେ ସେମିତି କରିପାରିବେ? ହଁ, ସମସ୍ତେ ସେମିତି କରିପାରିବେନି, ମୁଁ ଜାଣିଛି। କିନ୍ତୁ ତମର ବି କରିବାର କର୍ତ୍ତବ୍ୟ ରହିଛି ପ୍ରଭୁଙ୍କ ପାଇଁ। ଖାଲି ଯେ ମିଶନାରୀ ମାନେ, ଖାଲି ଯେ ପ୍ରଚାରକ ମାନେ, ଖାଲି ଯେ ପାଳକ ମାନେ କରିବେ ସେଇଟା ନୁହଁ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ପ୍ରଥମ ପିତର 2 ଅଧ୍ୟାୟ 9 ପଦରେ କ'ଣ ଲେଖା ହେଇଛି? ପଢ଼ନ୍ତୁ ଟିକେ। ପ୍ରଥମ ପିତର 2 ଅଧ୍ୟାୟ 9 ପଦରେ କ'ଣ ଲେଖା ହେଇଛି?
ଏ ପ୍ରକାର ଲେଖାଯାଏ, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ନିଜସ୍ୱ ପ୍ରଜା। ସମସ୍ତେ ଯାଜକ। ଯାଜକର କ'ଣ କାମ ଘର ବସି ରହିବ? ଯାଜକର କାମ କ'ଣ ଘରେ ବସି ରହିବାଟା? ଯାଜକର କାମ କ'ଣ ଯାଇକି ସେ କଲେକ୍ଟର ହବାଟା, ସେ ମାନେ ଏସପି ହବାଟା? ନାଇଁ। ଯାଜକର କାମ ଆତ୍ମାମାନଙ୍କ ନିମନ୍ତେ ପ୍ରାର୍ଥନା କରିବ, ଆତ୍ମାମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବ। କୋଉ ଯାଜକ କରୁଛନ୍ତି? କିଏ କରୁଛନ୍ତି ଆଜ୍ଞା? ଗୋଟେ ଯଦି ଆଣିପାରିଲେ ସ୍ୱର୍ଗରେ ଏତେ ଆନନ୍ଦ ବୋଲି କୁହାହେଇଛି। ତେଣୁ ଏ ଜଗତକୁ ପ୍ରେମ ନ କର।
ଜଗତ ପ୍ରତି ଆକୃଷ୍ଟ ହୁଅ ନାହିଁ। ତୁମେ ଜଗତକୁ ପ୍ରେମ କଲେ ପିତାଙ୍କର ପ୍ରେମ ତୁମଠାରେ ନାହିଁ। ଏ ଜଗତକୁ କ'ଣ ବୋଲି ଜଗତକୁ କୁହାହଉଛି? କସ୍ମସ୍ ବୋଲିକି ଗ୍ରୀକ ଭାଷାରେ ଅଛି। ମାନେ ତାର ସିଷ୍ଟମ ଯୋଉ ଚାଲିଛି, କେ ପ୍ରକାର ଭାବରେ ପରିଚାଳନା କରୁଛି। କିଏ ପରିଚାଳନା କରୁଛି? ପ୍ରଭୁ ପରିଚାଳନା କରୁନାହାନ୍ତି। ଜଗତପତି, ଅନ୍ଧକାର ଶକ୍ତି ଶୈତାନ ପରିଚାଳନା କରୁଛି ବର୍ତ୍ତମାନ ଜଗତକୁ। ଆଉ ସେଇ ସିଷ୍ଟମଟା କୁହାହଉଛି ଜଗତ। କିନ୍ତୁ ପୃଥିବୀ ଯୋଉଟା ସୃଷ୍ଟି କଲେ, ତାକୁ କୁହାହଉଛି ପୃଥିବୀ। ପ୍ରଭୁ ଯୋଉଟା ସୃଷ୍ଟି କଲେ, ସେଇଟା କୁହାହଉଛି ପୃଥିବୀ। ସେ ପୃଥିବୀରେ କ'ଣ ଅଛି? ସବୁ ପ୍ରକାର ପାହାଡ଼, ପର୍ବତ, ଗଛ, ଲତା, ପଶୁ, ପକ୍ଷୀ, ମଣିଷ ସମସ୍ତେ ସେଇଠି ଅଛନ୍ତି। ସେଇଟା ହଉଛି ପୃଥିବୀ, ତାକୁ ପ୍ରେମ କର। କିନ୍ତୁ ଜଗତ ମାନେ ତାର ଯୋଉ ସିଷ୍ଟମ ଚାଲିଛି, ସେ ସିଷ୍ଟମକୁ ତୁମେ ପ୍ରେମ କର ନାହିଁ। ସେଇଟା ହିଁ ପ୍ରଭୁ କହୁଛନ୍ତି। କାରଣ ସେ ସିଷ୍ଟମରେ କ'ଣ ରହିଛି? ତାର ମନୋଭାବ, ତାର ସମସ୍ତ କାର୍ଯ୍ୟ, ତାର ସରକାରୀ ପରିଚାଳନା, ତାର ଔଷଧପତ୍ର, ତାର ସେ ଆମୋଦ ପ୍ରମୋଦର ସବୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ତାର ମାସ ମିଡ଼ିଆ। ମାସ ମିଡ଼ିଆ ବୋଲେ କ'ଣ? ତାର ମାଗାଜିନ୍, ଟିଭି, ମୋବାଇଲ, ଏସବୁ କୁହାହଉଛି ମାସ ମିଡ଼ିଆ। ଏସବୁ ଥ୍ରୁରେ ଶୈତାନ ତାର ଚାଲ ଚଲେଇଛି। ମୋବାଇଲ ଅନ୍ କରିଦେଲା ମାତ୍ରେ ଗୋଟେ କ'ଣ ବାହାରିବ ଗୋଟେ ନ୍ୟୁଜ୍, ତାପରେ ଖାଲି ଆସିବ ଲଙ୍ଗଳା ପିକ୍ଚର ଗୁଡ଼ା ଆସିବ। ଏଇଟା ହିଁ ଚାଲିଛି, ଶୈତାନର କାମ ସେଇଟା। ଆଉ ସେଇଟା ଦେଖିବା ପାଇଁ ପୁଅ ଝିଅମାନେ ବାପା ମାଙ୍କ ଘରଠୁ ଆଉ ଟିକେ ପଛଆଡ଼କୁ ଯାଇକି ଚଲେଇଥିବେ ଦେଖା ସେଇଟା। ସେଇଟା ପ୍ରଭୁଙ୍କର କାମ ନାହିଁ, ସେଇଟା ଶୈତାନର କାମ। ତେଣୁ ସେଇଠୁ ଆମେ ଦୂର ରହିବାର ଅଛି ବୋଲି ଲେଖା ହେଇଛି। ଆମକୁ ଲେଖା ହେଇଛି ଏଠି କ'ଣ? କାରଣ ଶାରୀରିକ ଅଭିଳାଷ, ଶାରୀରିକ ଏ ଶରୀରର ଅଭିଳାଷ, କେତେ ପ୍ରକାର ଅଭିଳାଷ ଅଛି ଶରୀରର। ଖାଲି ମଜା ମଜଲିସ କରି ଖାଇବି, ଖାଲି ଖାଇବି, ପେଟୁକ ହେବି, ଖାଲି ଭଲ ମନ୍ଦ ଖାଇବି, ମୋତେ ଦରକାର ମଟନ୍, ମୋତେ ଦରକାର ଚିକେନ, ତା ଛଡ଼ା ମୁଁ ଖାଇପାରିବି ନାହିଁ। ଏସବୁ ଶରୀରର ଅଭିଳାଷ। କିନ୍ତୁ ସେଇଠୁ ମଧ୍ୟ ଆମେ ଦୂର ରହିବାର ଅଛି ବୋଲି ପ୍ରଭୁ ଆମମାନଙ୍କୁ ଚେତନା ଦେଉଛନ୍ତି। ଖାଅ, ମନା କରାହଉନି, ଖାଇବାଟାକୁ କାହାକୁ ମନା କରାହଉନି। ଖାଅ, ଯେତିକି ଦରକାର ସେତିକି ଖାଅ, ତାଠୁ ଅଧିକ ଖାଅ, ପେଟୁକ ଭାବରେ ଖାଉନି। ଆମେ ଖାଇବା ପାଇଁ ବଞ୍ଚି ନାହୁଁ, ବଞ୍ଚିବା ପାଇଁ ଆମେ ଖାଉଛୁ। ତେଣୁ ଏ ଶରୀରର ଯେଉଁ ଅଭିଳାଷ ଅଛି, ଆମେ ମୋତେ ଦରକାର ଭଲ ଡ୍ରେସ୍ ମୁଁ ପିନ୍ଧିବାର ଅଛି, ଭଲ ପାଟ ଶାଢ଼ୀ ମୁଁ ପିନ୍ଧିବାର ଅଛି, ମୋର ଏ ବର୍ଷ ଖ୍ରୀଷ୍ଟମାସରେ ମୋର ଯଦି ହାରଟା ନ କରିବ, ଏ ବର୍ଷ ଖ୍ରୀଷ୍ଟମାସ ମୁଁ ପାଳିବିନି। ଏସବୁ ପ୍ରତି ଆମେ ଆକୃଷ୍ଟ ହେବାର ନାହିଁ। ସେଟା ସବୁ ଶାରୀରିକ ଅଭିଳାଷ। ଶରୀର ଅଭିଳାଷ ଗୁଡ଼ାକ ଆମେ ପୁରା ମୂଳରୁ ମୂଳରୁ କାଢ଼ିଦେବାର ଅଛି ମନରୁ। ଆମେ ପ୍ରଭୁଙ୍କର ଲୋକ, ପ୍ରଭୁ ଆମମାନଙ୍କୁ ମନୋନୀତ କରି ପରିତ୍ରାଣ ଦେଇଛନ୍ତି। ପ୍ରଭୁଙ୍କର ପରିତ୍ରାଣ ପଥରେ ଆମେ ଚାଲିବା। ପରିତ୍ରାଣ ବୋଲେ କ'ଣ ବୋଲି ଭାବୁଛନ୍ତି? ପବିତ୍ର ଜୀବନ ଦେଇଛନ୍ତି, ସେ ପବିତ୍ର ଜୀବନ ଧରିକି ଆମେ ଚାଲିବାର ଅଛି। ଥରେ ପରିତ୍ରାଣ ପାଇଲ, ପାପରୁ ତମେ ମୁକ୍ତ ହେଇଗଲ, କିନ୍ତୁ ତାପରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କ'ଣ ହେବାର ଅଛି? ଏଇଟା ଗୋଟେ ପ୍ରୋସେସ୍। ପବିତ୍ର ହେଇ ପବିତ୍ର ଭାବରେ, ପବିତ୍ର ଭାବରେ, ପବିତ୍ରରୁ ପବିତ୍ର, ପବିତ୍ରରୁ ପବିତ୍ର ହେଇକି ଆମେ ଯିବାର ଅଛି। ଜାଗତିକ ମନା ହେଲେ ଆମେ ପବିତ୍ର ହେଇପାରିବା ନାହିଁ। ସେଇଟା ପ୍ରଭୁ ଆମମାନଙ୍କୁ ଚେତନା ଦେଉଛନ୍ତି। ଯାକୁବ ପୁସ୍ତକ ତାର 1 ଅଧ୍ୟାୟ 14 ପଦ ଟିକେ ପଢିବେ।
ଏ ପ୍ରକାର ଲେଖାଯାଏ, ଯାକୁବ 1ର 14 ପଦ, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ।
କି ପ୍ରକାର ସେ ପରୀକ୍ଷା ପାଉଛି ଲୋକ? ନିଜର କାମନା, ନିଜର ଇଚ୍ଛା, ନିଜର ଅଭିଳାଷ ଦ୍ୱାରା। ତେଣୁ ଶରୀରର ଅଭିଳାଷ ହେଉଛି, ଶରୀରର ଅଭିଳାଷ ହେଉଛି କ'ଣ? ଆହୁରି ଅଭିଳାଷ ଏ ସେକ୍ସୁଆଲ ଗ୍ରାଟିଫିକେସନ ବୋଲି କହନ୍ତି। ସେଇଠୁ ମଧ୍ୟ ଆମେ ଦୂର ରହିବାର ଅଛି ସେ ପ୍ରକାର ପାପରୁ। କାରଣ ସେଇ ପ୍ରକାର ପାପ, ସେଟା ପଢ଼ିବା ସେ ପାପ ବିଷୟରେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 18 ପଦ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 18 ପଦ।
ଏ ପ୍ରକାର ଲେଖାଯାଏ, ପ୍ରଥମ କରିନ୍ଥୀୟ 6ର 18 ପଦ, ବ୍ୟଭିଚାରଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ।
ଅନ୍ୟ ପାପ ସବୁ ଆମର ଶରୀର ଭିତରେ ଆସେ ନାହିଁ, ଶରୀର ବାହାରେ ସେ ପାପ, କିନ୍ତୁ ଆମର ପାପ। କିନ୍ତୁ ଏ ବ୍ୟଭିଚାର ପାପ ଆମର ଶରୀରକୁ ସେଟା ଲାଗିଲା ସେ ପାପ। ତେଣୁ ବ୍ୟଭିଚାର ପାପ ଠାରୁ ପଳାୟନ କର ବୋଲି ପ୍ରଭୁ କହିଦେଇଛନ୍ତି। କେତେ ଭୟଙ୍କର ବିଷୟ ସେଟା। ଏଟା କାହାର ସେ ଇଚ୍ଛା? ସେଇଟା ନିଜର ଶରୀରର ଇଚ୍ଛା। ନିଜର ଶରୀରର ଇଚ୍ଛା ହେଲେ ଏକା ଆମେ ସେ ପ୍ରକାର ପାପରେ ପଡ଼ିବୁ। ଶରୀରର ଇଚ୍ଛା ନ କଲେ ହେଇପାରିବନି। ତେଣୁକରି ଶାରୀରିକ ଅଭିଳାଷରୁ କ'ଣ ହୁଅ, ତମେ ନିଜକୁ ପୃଥକ କର। ପର୍ନୋଗ୍ରାଫି ବୋଲି ଗୋଟେ ରହିଛି, ସେଟା ଆସିବ ଆସିବ ପର୍ନୋଗ୍ରାଫି। ତାପରେ ନେକ୍ସଟଟା ହେଉଛି ଶାରୀରିକ ଅଭିଳାଷ ପରେ ଚକ୍ଷୁର ଅଭିଳାଷ। ଆଖି ଯେତେବେଳେ ଦେଖୁଛି, ସେ ଆଉ ସହିପାରୁନି, ଆଉ ଆଟ୍ରାକ୍ସନ ଆସିଯାଉଛି। ଆମେ ଏବେ ଯୋଉଟା ଚିନ୍ତା କଲୁ ଶାରୀରିକ ଅଭିଳାଷ, ଆମେ ଯଦି ଦେଖିବା ଆଦି ପୁସ୍ତକରେ 3 ପଦରେ ଲେଖା ହେଇଛି ସେଇଟା। କିଏ ଶାରୀରିକ ଅଭିଳାଷ କଲା? ହବା। ଫଳ ଦେଖିଲା, ଅତି ଲୋଭନୀୟ, ଖାଇବା ପାଇଁ ଅତି ମଜା, କାଢ଼ି ଖାଇଲା, ପାପ ଆଣିଲା, ଜଗତରୁ ପାପ ଆସିଲା। ଶାରୀରିକ ଅଭିଳାଷରେ ସେ ପାପ କଲା। ଆହୁରି ମଧ୍ୟ କ'ଣ କଲା? ଲୋଭନୀୟ ବୋଲି ଲେଖା ହେଇଛି ସେଠି। ଆଖିକୁ ଦେଖାଗଲା, ଅତି ମଜା ଲାଗୁଥିଲା, ବଢିଆ ଆଟ୍ରାକ୍ସନ ହଉଥିଲା। ସେଇଟା ହଉଛି ଏଟା ଚକ୍ଷୁର ଅଭିଳାଷ। ଦେଖନ୍ତୁ, ସେଠି ଶାରୀରିକ ଅଭିଳାଷରେ ପାପ କରିଛି, ଚକ୍ଷୁର ଅଭିଳାଷରେ ବି ପାପ କରିଛି। ତେଣୁ ସେଇ ପ୍ରକାର ଆମମାନଙ୍କର ଜୀବନରେ ରହିବାର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଚକ୍ଷୁର ଅଭିଳାଷରେ ଅନେକ ଗୁଡ଼ିଏ ପାପ ଆମେ କରୁଛୁ। ପୁଅମାନେ ଝିଅମାନଙ୍କୁ ଦେଖିଲେ ପାପ କରୁଛନ୍ତି, ଝିଅମାନେ ପୁଅମାନଙ୍କୁ ଦେଖିଲେ ପାପ କରୁଛନ୍ତି। ସିଧା ସିଧା କଥା ଭାଷା ଏଠି, ଲୁଚା ଛୁପା କିଛି ନାହିଁ। ଜାଣିବା ଦରକାର, ଆମେ ସେଇଠୁ ଉଦ୍ଧାର ପାଇବା ଦରକାର। ଚକ୍ଷୁର ଅଭିଳାଷ। ଦାଉଦ ରାଜା ଯେତେବେଳେ ଯୁଦ୍ଧକୁ ନ ଯାଇ ସେ ଉପରେ ବୁଲୁଥିଲେ ତାଙ୍କର ଘରର ଛାତ ଉପରେ, କାହାକୁ ଦେଖିଲେ? ଗୋଟେ ସ୍ତ୍ରୀ ଲୋକ ଗାଧେଇବାଟା ଦେଖିଲେ। ଦେଖିକି ତାଙ୍କର ଲୋଭ ହେଇଗଲା। ଆଉ ସେ କହିଲେ, ସେ ସ୍ତ୍ରୀ ଲୋକକୁ ମୋ ଘରକୁ ଆଣିବି। ଆଉ ସେ ସ୍ତ୍ରୀ ଲୋକ ସହିତ ସେ ସହବାସ କଲେ। ବ୍ୟଭିଚାର ପାପ କଲେ ନା ନାହିଁ? କେମିତି ଆସିଲା ବ୍ୟଭିଚାର ପାପ? ଚକ୍ଷୁ ଦେଖିଲା ଆଉ ଲୋଭ କଲା। ସେଇଠୁ ଆମେ ଦୂର ରହିବାର ଅଛି। ଏଇଟା ହିଁ ପ୍ରଭୁ ଆମକୁ ଚେତନା ଦେଉଛନ୍ତି, ଚକ୍ଷୁର ଅଭିଳାଷରୁ ଦୂର ରୁହ। ଖାଲି ସେତିକି ନୁହଁ, ଆମେ ଯଦି ଦେଖିବା ମାଥିଉ 4 ଅଧ୍ୟାୟ, ସେଠି ଲେଖା ହେଇଛି କ'ଣ? ପ୍ରଥମେ ଶାରୀରିକ ଅଭିଳାଷ ଲେଖା ହେଇଛି, ତୁମେ ପଥର ଗୁଡାକ କ'ଣ କର, ରୋଟି କରି ଖାଅ ବୋଲି ଯୀଶୁକୁ ପରୀକ୍ଷା କରାହଉଛି। ଏଟା ଶାରୀରିକ ଅଭିଳାଷ। ଯୀଶୁ ଜାଣିଥିଲେ ସେଟା ପରୀକ୍ଷା ଆସିବ, କିନ୍ତୁ ସେ ଜୟ ହେଲେ ସେଥିରେ। ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟରେ ବଞ୍ଚେ। ହଁ, ସେଇଠି ଆଉ ଗୋଟେ ମଧ୍ୟ ଅଛି, ଗୋଟେ ଚକ୍ଷୁର ଅଭିଳାଷ ବିଷୟରେ ଅଛି। ପାହାଡ଼ ଉପରକୁ ନେଇ ସବୁ ଦେଖେଇଲା ଯୀଶୁଙ୍କୁ, ଏ ସବୁ ମତେ ଦିଆହେଇଛି, ତୁମେ ଯଦି ମତେ ପ୍ରଣାମ କରିବ ମୁଁ ସବୁ ତମକୁ ଦେଇଦେବି। ଜଗତର ସବୁ ଦେଖିବାକୁ କେତେ ଆଟ୍ରାକ୍ସନ ନା, ମାନେ ଏତେ ଲୋଭନୀୟ। ଦୋକାନ ଯଦି ତମେ ଯିବ, ଗୋଟେ ମଲକୁ ଯିବ, ସୁନା ଥୁଆ ହେଇଥିବ, ହାର ଥୁଆ ହେଇଥିବ, ସବୁ ମୁଦି ଥୁଆ ହେଇଥିବ, କ'ଣ ସେ ଦେଖିବ, ସେ ଲୋଭ। ସିଏ ପୁରୁଷ ହଉ ସ୍ତ୍ରୀ ଲୋକ ହଉ, ସ୍ତ୍ରୀ ଲୋକମାନେ ଟିକେ ଅଧିକ ଲୋଭନୀୟ ହେବେ ସେ ସବୁ ଦେଖିଲେ, ପୁରୁଷମାନେ ମଧ୍ୟ ଲୋଭନୀୟ। ଏଇଟା ନେଇଥିଲେ ମୋ ଘର ପାଇଁ ଭଲ ହେଇଥାନ୍ତା ପରା। ଏଇଟା ହେଉଛି ସେ ଚକ୍ଷୁର ଅଭିଳାଷ, ସେଇଠୁ ଆମେ ଦୂର ରହିବାର ଅଛି। ଖ୍ରୀଷ୍ଟମାସ ପାଇଁ ଲୁଗାପଟା କିଣିଯିବା, ଚାଲ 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 କିଣିଯିବା। ହଁ, ଦେଖିଦେଲା ମାତ୍ରେ ଗୋଟେ ଏତେ ସୁନ୍ଦରଟା, କେତେ? 10,000 ଟଙ୍କା ଶାଢ଼ୀ। ଆରେ 10,000 ଟଙ୍କା ଶାଢ଼ୀ କି ଦରକାର ମତେ? ମତେ ଦରକାର ଗୋଟେ ଭଲ ଶାଢ଼ୀ, ନୂଆ ଶାଢ଼ୀ, ମୁଁ ପିନ୍ଧିକି ଯେମିତି ଡିସେଣ୍ଟଲି ଗୋଟେ ମୋର ଏଟା ମାନେ ଉପାସନାକୁ ଯାଇପାରିବି। ହେଲେ ତ ହେଲା। ନାଇଁ, 10,000 ଟଙ୍କା ସେ ଶାଢ଼ୀ ହେଲା ଏକା ହବ, ନହେଲେ ମୁଁ ଖ୍ରୀଷ୍ଟମାସ ପାଳିବିନି। ସେ ହାର ହେଲେ ଏକା ହବ, ସେ ଚେନ୍ ମୋତେ ଆଣିଦେଲା ଏକା ମୁଁ ଖ୍ରୀଷ୍ଟମାସ ପାଳିବି, ନହେଲେ ନାହିଁ। ନାଇଁ, ଏଟା ଭୁଲ, ଆମେ ସେ ପ୍ରକାର କରିବାର ନାହିଁ। ଗୋଟେ ପ୍ରଭୁଙ୍କର ଦାସ ଅଛନ୍ତି, ସେ କହିବେ କି ଦରକାର ଅଛି 5,000 ଟଙ୍କା ଶାଢ଼ୀ କିଣିବ, ତା ସ୍ତ୍ରୀ ପାଇଁ କିଣିଦେବ ନାହିଁ 5,000 ଟଙ୍କା ଶାଢ଼ୀ। ସେ 250 କି 300 କି 500 600 ଟଙ୍କା ଶାଢ଼ୀ କିଣିକି ଆଣି ଦେଇଦେବ, ମାତ୍ର ସେ ସିଆଡ଼େ ସୁଟ୍ ପିନ୍ଧି ବାହାରିବ। ହେଲେ ମୁଁ ଟିକେ ମୁଖ ମୁଖ କହିଦେବା ଲୋକ, ମୁଁ ସାଙ୍ଗେ ସାଙ୍ଗେ ସାମ୍ନା ସାମ୍ନା କରି କହିଦେଲି, ପାଷ୍ଟର ଆଜ୍ଞା, ଆପଣ ସୁଟ୍ ପିନ୍ଧୁଛନ୍ତି ଆଉ ଆପଣଙ୍କ ସ୍ତ୍ରୀକୁ ଏଇଟା ପିନ୍ଧିବାକୁ ଦେଇଛନ୍ତି କି?
ପିନ୍ଧିବାର ଅଛି ନା ଆପଣ ଏଇଟା ପିନ୍ଧିବାର ଅଛି କି? ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହେଲା। ମୁଖେ ମୁଖେ ମାନେ ଅନ୍ୟର ଦୋଷ ଆମେ ପ୍ରକାଶ କରିଦେବାର ଅଛି। ଦୋଷଟାକୁ କେବେ ହେଲେ ଛିପେଇକି ରଖିବାର ନାହିଁ, ଲୁଚେଇକି ରଖିବାର ନାହିଁ। ଯିଏ ହଉ ନା କାହିଁକି, ବିଶପ ହଉ କି ଅର୍ଗାନାଇଜେସନର ଚେୟାରମ୍ୟାନ୍ ହଉ କି ଡାଇରେକ୍ଟର ହଉ, ଯୋଉଠି ଯେତେବେଳେ ଯାହାକୁ ଧରିଛି, ମୁଁ ସାଙ୍ଗେ ସାଙ୍ଗେ ମୁଖେ ମୁଖେ କହିଦେଇଛି। ଆମର ଡାଇରେକ୍ଟର, ଆମର ଚେୟାରମ୍ୟାନ୍ କହିଦେଇଛି, "You are a liar" ବୋଲି କହିଦେଇଛି। ମିଛ କହିଲେ, କିଏ ଭୁଲ କଲେ ମୁଁ ଛାଡ଼ିବି ନାହିଁ, କହିଦେବାର ଅଛି ମୁଖେ ମୁଖେ। ନହେଲେ ମତେ ପ୍ରଭୁ କ'ଣ କରିବେ? ହିସାବ ମାଗିବେ। ତମକୁ ସେଇଠିକି ପଠେଇଥିଲି ସେ ମିଟିଂକୁ, ତମେ କ'ଣ କରୁଥିଲ? ବସିକି ରହିଥିଲ କି? ମୁଖ ଖୋଲିଲ ନାହିଁ କି? ମତେ ପ୍ରଭୁ ହିସାବ ମାଗିବେ। ତେଣୁ ଏଠି ଜନ୍ ତାର 7:7ରେ କ'ଣ ଲେଖା ହେଇଛି ପଢ଼ ତ, ଜନ୍ 7:7।
ଏ ପ୍ରକାର ଲେଖାଯାଏ, ଯୋହନ ସୁସମାଚାର 7 ଅଧ୍ୟାୟର 7 ପଦ, ଜଗତ ତୁମମାନଙ୍କୁ ଘୃଣା କରିପାରେ ନାହିଁ, କିନ୍ତୁ ମୋତେ ଘୃଣା କରେ, କାରଣ ତାହାର କର୍ମ ଯେ ମନ୍ଦ, ମୁଁ ତା ବିଷୟରେ ଏହି ସାକ୍ଷ୍ୟ ଦେଇଅଛି।
ଜଗତର କର୍ମ ଯେ ମନ୍ଦ, ତା ବିଷୟରେ ପ୍ରଭୁ ସାକ୍ଷ୍ୟ ଦଉଥିବାରୁ ଜଗତ ତାକୁ ଘୃଣା କରେ। ତେଣୁ ଆମେ ଯେତେବେଳେ କହୁ, ଜଣଙ୍କର ଭୁଲ ବାହାର କରୁ, ଆମକୁ ଲୋକମାନେ ସେତିକି ପସନ୍ଦ କରିବେନି। ଆରେ ପସନ୍ଦ ନ କରନ୍ତୁ, ପ୍ରଭୁ ପସନ୍ଦ କରିବେ। ପ୍ରଭୁ ପସନ୍ଦ କରିବେ, ଚିନ୍ତା କରନ୍ତୁ ନାହିଁ ସେଇଟା ପାଇଁ। କିଏ ପସନ୍ଦ କରୁ ନ କରୁ, ଆମେ ଜାଗତିକ ପସନ୍ଦ ଚାହୁଁନୁ, ଆମେ ଚାହୁଁଛୁ ସ୍ୱର୍ଗୀୟ ପସନ୍ଦ। ତାପରେ ଶେଷରେ ଆଉ ଗୋଟେ କ'ଣ ରହିଛି? ଆଉ ଗୋଟେ ରହିଛି କ'ଣ? ଲୌକିକ ଗର୍ବ। ଲୌକିକ ଗର୍ବ ମାନେ କ'ଣଟା? ଏ ଜାଗତିକ ଅହଂ ମନୋଭାବ, ମୁଁ ମୋର, ମୁଁ ମୋର, ମୁଁ ଆଗେ ଭଲ ପାଠ ପଢ଼ିଛି, ଆଉ କିଏ ପଢ଼ି ନାହାନ୍ତି, ମୋ ଛଡ଼ା କିଏ ଏତିକି ଜାଣିବେ ନାହିଁ, ମୁଁ ଆଗେ ଭଲ ଗୀତ ଗାଉଛି, ଆଉ କିଏ ଗାଇପାରିବେ ନାହିଁ। ମୁଁ ଏବେ 10 ମାନେ 100 ଏକର ଜମି ମୋର ଅଛି, ଏତେ ଜମି ଅଛି ମୋର, ଏବେ କେତେ କୋଠା ବାଡ଼ି ହେଇଗଲାଣି ମୋର, ଏବେ ଦୁଇ ତିନିଟା ମାନେ କାର୍ ଗୁଡ଼ାକ ମୁଁ ରଖି ସାରିଲିଣି, ମୋର ବ୍ୟାଙ୍କ ବାଲାନ୍ସ ଅଛି ଏତେ କୋଟି ଟଙ୍କା। ସେଇଟା ହେଉଛି ଲୌକିକ ଗର୍ବ ହେଲା। ବ୍ୟାଙ୍କ ବାଲାନ୍ସ କେତେ କୋଟି ଟଙ୍କା ରଖିଲେ କ'ଣ ହବ? ତମେ ମରିଗଲା ପରେ ବ୍ୟାଙ୍କ ବାଲାନ୍ସ କାର ହବ? ପଇସାଟା ତମେ ନେବ? 100 ଏକର ଥିଲେ କ'ଣ ହବ? ଗୋଟେ ଇଞ୍ଚ ହେଲେ ତମେ ଧରିକି ଯିବ? ଆଜ୍ଞା, କାର ଏତେ ଅଛି, ଦାମିକା ଦାମିକା କାର ଥିଲେ କ'ଣ ହବ? ମରିଗଲା ପରେ ସେଇଠୁ ଟିକିଏ ହେଲେ ବ୍ୟବହାର କରିପାରିବ? କିଛି ନାହିଁ। କିନ୍ତୁ ସେଇଟା ଆମକୁ କ'ଣ କରୁଛି? ଅହଂ ମନୋଭାବ କରିଦେଇକି ପ୍ରଭୁଙ୍କ ଠାରୁ ଆମକୁ ଦୂରକୁ ନେଇଯାଉଛି। ପ୍ରଭୁଙ୍କର ଜୀବନ କାଟିବାଠୁ ଆମକୁ ଦୂରକୁ ନେଇଯାଉଛି। ବରଂ ଯଦି ତୁମର ଅଛି ଟଙ୍କା, ବରଂ ଯଦି ତୁମର ଅଛି ଧନ, ବରଂ ଯଦି ତୁମର ଅଛି ଘୋଡ଼ା ଗାଡ଼ି, ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ବ୍ୟବହାର କର। ଆଉ ସେଥିରେ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ତୁମେ ଆହୁରି ଅଧିକ ବଢ଼ିବାକୁ ଦେବେ ପ୍ରଭୁ। ପ୍ରଭୁଙ୍କ ପାଇଁ ଯାହା କିଛି ତୁମର ଅଛି, ପ୍ରଭୁଙ୍କ ନିମନ୍ତେ ବ୍ୟବହାର କର। ସେଇଟା ହିଁ ପ୍ରଭୁ ଚାହୁଁଛନ୍ତି। କିନ୍ତୁ ଗର୍ବ ହେଇକି ରହିବାଟା ନାହିଁ। ମୋ ସହିତ କିଏ ତାଳ ଦେଇପାରିବ ନାହିଁ, ମୁଁ ସେଇ ପ୍ରକାର ଲୋକ, ଏଇ ମନୋଭାବ କେବେ କରନ୍ତୁ ନାହିଁ। ପାଠ ପଢ଼ାରେ ହଉ, ମୁଁ ପଢ଼ିଲା ବେଳକୁ ସେମିତି ଟିକେ ଗର୍ବ କରୁଥିଲି। ମୁଁ କ୍ଲାସରେ କାହାକୁ ଆଗକୁ ଯିବାକୁ ଦେବିନି, ମୁଁ ସବୁବେଳେ ସବୁ ନମ୍ବର ଆଗରେ ଥିବାର ଅଛି ମୋର, ସେଇଟା ହିଁ ମୁଁ ଚିନ୍ତା କରୁଥିଲି। କିନ୍ତୁ ମୋତେ ଏବେ ନାହିଁ, ପ୍ରଭୁ ଆଣିକି ମୋତେ ପୁରା ଭାଙ୍ଗିଦେଲେ। ସେଇଟା କିଛି ନାହିଁ ରେ ବାପା, ତାର ସେ ପାଠପଢ଼ା ସବୁ ଛିଣ୍ଡା କନା। କିଏ ସେଟା କହିଥିଲେ ଛିଣ୍ଡା କନା? ପ୍ରେରିତ ପାଉଲ କହିଥିଲେ। ସିଏ ଗାମାଲିଏଲଙ୍କ ଅଣ୍ଡରରେ ସେ ମାନେ ଅଧ୍ୟୟନ କରିଥିଲେ, ଏତେ ଶିକ୍ଷା ସେ ପାଇଥିଲେ, କିନ୍ତୁ ସେ ସବୁ କ'ଣ କହିଲା ସିଏ? ଏଇଟା ମୋର ଛିଣ୍ଡା କନା ସଦୃଶ୍ୟ, କିଛି ନାହିଁ ଏଇଟା। ତେଣୁ ଆମେ ଯାହା ଜାଗତିକ ଶିକ୍ଷା ପାଇଛୁ, ସେସବୁ ଛିଣ୍ଡା କନା। ଯାହା ପ୍ରଭୁ ଆମକୁ ଶିଖାଉଛନ୍ତି ଶାସ୍ତ୍ରରୁ, ସେଇଟା ପ୍ରକୃତରେ ବହୁତ ମୂଲ୍ୟବାନ। ତେଣୁ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ବାଇବଲ ଧ୍ୟାନ କରନ୍ତୁ, ବାଇବଲରୁ ତମେ ଜ୍ଞାନ ନିଅ। କାରଣ ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। କୋଉଟା ଆମର ପ୍ରଭୁ ହିତୋପଦେଶ 1:7ରେ ଲେଖା ହେଇଛି। ତେଣୁ ଆମେମାନେ ସବୁବେଳେ ଚିନ୍ତା କରିବା, ଗର୍ବୀ କେବେ ହିଁ ରହିବାର ନାହିଁ। ପ୍ରଭୁ କହନ୍ତି, ମୁଁ ଦୂରରୁ ସେମାନଙ୍କୁ ଜାଣୁଛି, ଗର୍ବୀକୁ ଦୂରରୁ ମୁଁ ଚିହ୍ନେ, କିନ୍ତୁ ଧର୍ମପରାୟଣ ଲୋକ, ନମ୍ର ଲୋକମାନଙ୍କୁ ମୁଁ ତାକୁ କ'ଣ କରିବି? ତାକୁ ଉନ୍ନତ କରିବି ବୋଲି ପ୍ରଭୁ କହୁଛନ୍ତି। ତେଣୁ ଆମେ ଯଦି ନମ୍ର ହବା, ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ। ତେଣୁ ପ୍ରଭୁ ଆମମାନଙ୍କୁ ଚେତନା ଦଉଛନ୍ତି।
ମାଥ୍ୟୁ 5 ଅଧ୍ୟାୟ 28 ପଦ ଟିକେ ପଢ଼ିବେ।
ଏ ପ୍ରକାର ଲେଖାଯାଏ ମାଥ୍ୟୁ 5ର 28 ପଦ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ଦେଖନ୍ତୁ, ମୁଁ ଛାଡ଼ି ଦେଇଥିଲି ସେ ଚକ୍ଷୁର ଅଭିଳାଷ ବିଷୟରେ। ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଏଇଟା। ମାଥ୍ୟୁ 5ର 28 ଲେଖା ହେଇଛି, ଖାଲି ଦେଖିକି ମନରେ ଯଦି ଭାବନା ନେଲା ବ୍ୟଭିଚାର କାମ ବିଷୟରେ, ସେ ପାପ କରିଦେଲା ବୋଲି ଲେଖା ହେଇଛି। କେଡ଼େ ଭୟଙ୍କର ବିଷୟ ଏଇଟା। ତେଣୁ ଆମେ କେତେ ଜାଗ୍ରତ ହେଇ ସଂଯତ ହେଇକି ଜୀବନ କାଟିବାର ଅଛି। ବହୁତ ଆମେ ଚିନ୍ତା କରି ବହୁତ ସତର୍କତା ସହିତ ଜୀବନ କାଟିବାର ଅଛି। ପୁଣି ଆଉ ଗୋଟେ ପଢ଼ିବା, ଯାକୁବ ପୁସ୍ତକ 4 ଅଧ୍ୟାୟ 16 ପଦ।
ଏ ପ୍ରକାର ଲେଖାଯାଏ 4:16 ପଦ ଯାକୁବ, କିନ୍ତୁ ଏବେ ତୁମମାନେ ଆପଣା ଆପଣା ଅହଂଭାବରେ ଗର୍ବ କରୁଅଛ, ଏ ପ୍ରକାର ଗର୍ବ ମନ୍ଦ ଅଟେ।
ଅହଂ ଭାବରେ ଗର୍ବ କରୁଅଛ, ଏଇ ପ୍ରକାର ଗର୍ବ ମନ୍ଦ ଅଟେ ବୋଲି ଲେଖା ହେଇଛି।
ମନ୍ଦ।
ତେଣୁ ଆମମାନଙ୍କର ଜୀବନରେ ଆମେ ନମ୍ର ହେବାର ଅଛି, ଗର୍ବୀ ହେବାକୁ ନାହିଁ। ଆମେ ପାଠ ପଢୁ କି ଆମେ ଚାକିରି କରୁ କି ଆମେ ବ୍ୟବସାୟ କରୁ କି ଆମେ ସେବା କାମ କରୁ, ଯେକୌଣସି କ୍ଷେତ୍ର ଆମେ ନିଜକୁ ନମ୍ର କରିବାର ଅଛି। ଆଉ ପ୍ରଭୁ ଶିକ୍ଷା ବି ଦେଲେ, ଯିଏ ମହାନ ହେବାକୁ ଇଚ୍ଛା କରୁଛି ସେ କ'ଣ କରିବାର ଅଛି? ଦାସ ହେବାର ଅଛି ବୋଲି କହିଲେ। ଖ୍ରୀଷ୍ଟିଆନ ଲିଡରସିପ୍, ଯିଏ ମହାନ ହେବାକୁ ଇଚ୍ଛା କରୁଛି ସେ କ'ଣ ହେବାର ଅଛି? ଅନ୍ୟର ଦାସ ହେବାର ଅଛି, ସେବା କରିବାର ଅଛି। ଆଉ ମୁଁ ଏକା ଆଇ ଆସ ପଢ଼ାଅ ଯା ନାଇଁ, ସେ ମନୋଭାବ ନାହିଁ। ଆଉ ନିଜକୁ ସମ୍ପୂର୍ଣ୍ଣ ନମ୍ର କରି ପ୍ରଭୁଙ୍କ ଠାରେ ଆମେ ବ୍ୟବହୃତ ହେବାର ଅଛି। ମନ ନମ୍ରତାର ଯଦି ଜୀବନ ନାହିଁ, ଶାରୀରିକ ଅଭିଳାଷ ଯଦି ତମେ ଦୂର ହେଉନାହଁ, ଚକ୍ଷୁର ଅଭିଳାଷ ଯଦି ନିଜକୁ ରକ୍ଷା କରୁନାହଁ, ସେ ପାପ ଯଦି ତମେ ପଢ଼ୁଛ, ଏଇଟା ହେଉଛି ଜଗତରୁ ଉତ୍ପନ୍ନ, ଶୈତାନ ଉତ୍ପନ୍ନ କରିଛି ଏଇ ଟ୍ରାପ୍, ତିନିଟା ଟ୍ରାପ୍: ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ଏଇଟା ହେଉଛି ଶୈତାନର ଟ୍ରାପ୍, ଜାଲ। ଏଇ ଜାଲରେ ପକେଇକି ଲୋକମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରରେ ନେଇଯିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଥିରୁ ଆମେ କ'ଣ ହେବାର ଅଛି? ଜାଗ୍ରତ ଥିବାର ଅଛି, ବହୁ ସଂଯତ ଜୀବନ କାଟିବାର ଅଛି। ଆଉ ଏଇଟା ସଂଯତ ଜୀବନ କାଟିବା ପାଇଁ ଆମକୁ କ'ଣ ଦରକାର? ପ୍ରାର୍ଥନାର ଜୀବନ ଦରକାର। ପ୍ରତ୍ୟେକ ଦିନ ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା, ପାରିବାରିକ ପ୍ରାର୍ଥନା, ଏବଂ ଆମେ ରବିବାର ଦିନ ନିଶ୍ଚୟ ଆସିବାର ଅଛି ସହଭାଗିତାକୁ। ସହଭାଗିତାକୁ ପ୍ରାର୍ଥନା ମଧ୍ୟ ଦରକାର। ଯଦି ଆମେ ଏତିକି ନ କରୁଛୁ, ବାକ୍ୟ ଧ୍ୟାନ ନ କରୁଛୁ, ପ୍ରଭୁଙ୍କ ବିଷୟରେ ଆମେ କିଛି ଜାଣିପାରିବୁ ନାହିଁ। ଆଉ ନ ଜାଣିଲେ ସେ ଅନୁସାରେ ଆମେ ପରିଚାଳିତ ଜୀବନଯାପନ କରିପାରିବୁ ନାହିଁ। ଆମର ଜୀବନ ଏ ଜଗତ ସହିତ ସାମିଲ ହେଇଯିବ। ଶେଷରେ ଆମେ ପ୍ରଭୁଙ୍କଠାରୁ ଦୂରକୁ ପଳେଇବୁ। ଶେଷରେ କେଉଁଠି ପଡ଼ିବୁ? ଅନନ୍ତ ଅଗ୍ନିରେ ପଡ଼ିବୁ। ଅନନ୍ତ ଅଗ୍ନି ଆଉ ଲିଭି ନଥିବ କେବେ, ସେମିତିକାର ଅଗ୍ନିରେ ପଡ଼ିବୁ। କିନ୍ତୁ ପ୍ରଭୁ ଆଜି ଆମକୁ ଚେତନା ଦେଉଛନ୍ତି, ଆମେ ଖ୍ରୀଷ୍ଟିଆନ ଲୋକମାନେ ଏ ଜଗତ ସହିତ କି ପ୍ରକାରେ ଆମର ସମ୍ପର୍କ ଥିବାର ଅଛି। ଜଗତ ସହିତ ମାତି ଯିବାର ନାହିଁ, ସାମିଲ ହେବାର ନାହିଁ। ଏବେ ସେ କଥା ଗୋଟେ ଆହୁରି ଗୋଟେ ଭୁଲିଗଲି କହିବା ପାଇଁ। ଏବେ ରାମଗିରି, ଗୁପ୍ତେଶ୍ୱର ରାମଗିରିରେ ଥିଲୁ ଆମେ। ଆମର ସେଠି ଗୋଟେ ହଷ୍ଟେଲ ଅଛି। ସେ ହଷ୍ଟେଲରୁ 40ଟା ପିଲା ସ୍କୁଲକୁ ଯାଉଥିଲେ, ଆସୁଥିଲେ, ପଢ଼ୁଥିଲେ। ଆଉ ସେ ୟୁପି ସ୍କୁଲ ହେଡ଼ମାଷ୍ଟର ସାଙ୍ଗେ ସାଙ୍ଗେ ପିଲାଙ୍କୁ ଦେଇ ଖବର କଲେ, ଗଣେଶ ଚାନ୍ଦା ଧରିକି ଆସ, ଗଣେଶ ପୂଜା ପାଇଁ ଚାନ୍ଦା। ମୁଁ ଖବର ପଠେଇଦେଲି, ମୁଁ ଥିଲି ଇନଚାର୍ଜରେ। ମୁଁ ଖବର ପଠେଇଦେଲି, ଆଜ୍ଞା ଆମେ ଚାନ୍ଦା ଦେଇପାରିବୁ ନାହିଁ, ମାତ୍ର ଆମେ ସ୍କୁଲ ପାଇଁ କୌଣସି ନା କୌଣସି ଗୋଟେ ଭଲ ଜିନିଷ ଗୋଟେ ଦେବୁ ସ୍କୁଲର ଡେଭଲପମେଣ୍ଟ ପାଇଁ। ନାଇଁ ନାଇଁ, ଆପଣ ଯେମିତି ହେଲେ ଚାନ୍ଦା ଦେବାର ଅଛି 40ଟା ପିଲାର। ମୁଁ ନାଇଁ କହିଲି। ଆଉ ସିଏ ଯେତେ ଷ୍ଟ୍ରଙ୍ଗ ହେଲେ ମୁଁ ସେତିକି ଷ୍ଟ୍ରଙ୍ଗ ହେଲି। ନହେଲେ ଆମେ କମିଟିକୁ ଡାକିବୁ, ଗାଁ ଲୋକଙ୍କୁ ଡାକିବୁ ଆପଣଙ୍କ ବିରୁଦ୍ଧରେ। ଆପଣ କମିଟି ଡାକନ୍ତୁ, ଗାଁ ଲୋକଙ୍କୁ ଡାକନ୍ତୁ, ସେଥିରେ ମୋର ଯାଏ ଆସେ ନାହିଁ। କିନ୍ତୁ ମୁଁ ଆଜି ଯାଏଁ ଦେଇନାହିଁ କୌଣସି ପୂଜା ଚାନ୍ଦା କେଉଁଠି ହେଲେ। ମୋର ପଢ଼ାର ମଧ୍ୟ ଜୀବନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ କିଛି ଦେଇନାହିଁ, ମୁଁ ଦେବି ନାହିଁ। ବହୁତ ପାଟିତୁଣ୍ଡ ହେଇଗଲା। ତାପରେ ଗୋଟେ ଆପ୍ଲିକେସନ୍ ଲେଖିଦେଲୁ ଆମେ କଲେକ୍ଟର ପାଖକୁ ଗୋଟେ ଆପ୍ଲିକେସନ୍, ସବ୍ କଲେକ୍ଟର ପାଖକୁ ଗୋଟେ ଆପ୍ଲିକେସନ୍ ପଠେଇଦେଲୁ। ଆପ୍ଲିକେସନ୍ ଯେଉଁଦିନ ପହଞ୍ଚିଲା, ତାର ଦିନ ସବ୍ କଲେକ୍ଟର ହାଜର ସେଠି। କିଏ ଚାନ୍ଦା ମାଗୁଛନ୍ତି? ସେ ସ୍କୁଲକୁ ସିଧା ଗଲେ, କହିଲେ ନାଇଁ, ୟୁପି ସ୍କୁଲ ହେଡ଼ମାଷ୍ଟର ଚାନ୍ଦା ମାଗୁଛନ୍ତି। ତମେ ଚାନ୍ଦା ମାଗୁଛ? ହଁ ସାର୍, ମାଗୁଛୁ। କାହିଁ ଚାନ୍ଦା ମାଗୁଛ? ନାଇଁ, ପୂଜା ପାଇଁ। ପୂଜା ପାଇଁ ଚାନ୍ଦା ମାଗିବାର କି? ଯାହାର ଖୁସି ହେଲେ ଦେବେ, ନହେଲେ ନାହିଁ। ଆଉ ଭୁଲରେ ସେଇଟା କରିବ ନାହିଁ।
ହେଲା, ବନ୍ଦ ହେଇଗଲା। ଆମେ ଷ୍ଟ୍ରଙ୍ଗ ହବାର ଅଛି। ଆମେ ଯଦି, ଆଜ୍ଞା, ସେ ଖ୍ରୀଷ୍ଟିଆନ ମାନେ ଦଉଛନ୍ତି, ତମେ କାହିଁକି ଦେବନି? ଆରେ, ଖ୍ରୀଷ୍ଟିଆନ ଯିଏ ଦଉଛି ଦଉ। ମୋର ପ୍ରଭୁ କହିଛନ୍ତି ମୁଁ କୌଣସି ବିଷୟରେ ସାମିଲ ହେବାକୁ ନାହିଁ। ତେଣୁ ମୁଁ ପ୍ରଭୁଙ୍କ ପାଇଁ ବୋଲିକି ମୁଁ କୌଣସି ବିଷୟ, ମୁଁ କହିଲି ପରା, ତୁମର ଡେଭଲପମେଣ୍ଟ ପାଇଁ କିଛି ମୁଁ ଦେବି। ଗୋଟେ ବଡ଼ ୱାଚ୍ ଗୋଟେ କିଣିକି ଦେଲୁ ସ୍କୁଲ ପାଇଁ, ଯାହା ବି ତ ଦେବାର ଅଛି ଆମେ ଦେବୁ, ମାତ୍ର ପୂଜା ଚାନ୍ଦା ଦେବୁ। ସେମିତି ଆପଣମାନଙ୍କ ଜୀବନରେ ଥିବାର ଅଛି। କିନ୍ତୁ ଆମର ପିଲାମାନେ କ'ଣ କରୁଛନ୍ତି ଜାଣିଛ? ଖ୍ରୀଷ୍ଟିଆନ ପିଲାମାନେ ଏକା ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇକି ଥିବେ ପୂଜାର। ସେମାନେ ଆଗେ ଯାଇ ଚାନ୍ଦା ମାଗିବେ, ସେମାନେ ଆଗେ ଯାଇ ସବୁ ଭୋଜି କରିବେ, ସେମାନେ ସବୁ କରିବେ। ସେ କାମ କେବେ କରନ୍ତୁ ନାହିଁ। ପ୍ରଭୁ ତାର ବିରୋଧୀ। ଏ ସ୍ଥାନକୁ ଯିପାରିବି ନାହିଁ, ନାମ ପାଟିରେ ଧରିବାର ବି ନାହିଁ ବୋଲି କୁହାଯାଇଛି। ତେଣୁ ପ୍ରଭୁ ଆମକୁ ଚେତନା ଦେଉଛନ୍ତି। ଏ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଦେଇକି ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ଚେତନା ଦେଉଛନ୍ତି, ଆମମାନଙ୍କର ସମ୍ପର୍କଟା ପ୍ରଭୁଙ୍କଠାରେ ପୁରାପୁରି ଦୃଢ଼ୀଭୂତ ହେଇଥିବାର ଅଛି। ଯଦି ଆମମାନଙ୍କର ସମ୍ପର୍କ ଉତ୍ତମ ଅଛି ପ୍ରଭୁଙ୍କଠାରେ, ଆମେ ଯାହା ପ୍ରାର୍ଥନା କଲେ ପ୍ରଭୁ ଉତ୍ତର ଦେବେ। ଯଦି ଆମର ସମ୍ପର୍କ ଠିକ୍ ନାହିଁ ପ୍ରଭୁଙ୍କଠାରେ, ଆମେ ପ୍ରାର୍ଥନା କଲେ, ମାନେ ଜୀବନ ସାରା ପ୍ରାର୍ଥନା କଲେ ବୋଲି କିଛି ପାଇବ ନାହିଁ। ତେଣୁ ପ୍ରଭୁ ଆଜି ଆମକୁ ଚେତନା ଦେଇ କଥା କହୁଛନ୍ତି ପ୍ରତ୍ୟେକଙ୍କ ନିମନ୍ତେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଏଇଟା। ଆଉ ଯଦି ପ୍ରକୃତରେ ଆମେ ଖ୍ରୀଷ୍ଟିଆନ, ଆମକୁ କ'ଣ ଥିବ? ନିନ୍ଦା ଥିବ, ତାଡ଼ନା ଥିବ, ଦୁଃଖ ଥିବ। କାରଣ ପ୍ରଭୁ କହିଦେଲେ, ଯେଉଁମାନେ ମୋତେ ବିଶ୍ୱାସ କରି ଜୀବନଯାପନ କରୁଛନ୍ତି, ସେମାନଙ୍କ ନିମନ୍ତେ ତାଡ଼ନା ଅଛି, ନିନ୍ଦା ଅଛି। ତେଣୁ ଆମେ ମନଟାକୁ ସେଟ୍ କରିଥିବାର ଅଛି, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ମୋର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରି ଜୀବନ କାଟୁଛି, ମୋ ଜୀବନରେ ନିଶ୍ଚୟ ଦୁଃଖ ଅଛି। ଆଉ ସେ ଦୁଃଖକୁ ମୁଁ କ'ଣ କରିବାର ଅଛି? ସାଦରେ ଗ୍ରହଣ କରିବାର ଅଛି, ପ୍ରତିରୋଧ କରିବାର ନାହିଁ। ଆଉ ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବେ, ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବେ। ଏବେ ଗ୍ରାହାମ ଷ୍ଟେନ୍ ତାର ଦୁଇଟା ପୁଅକୁ ପୋଡ଼ିକି ମାରିଦେଲେ ଜାଳିକି। ତାଙ୍କ ସ୍ତ୍ରୀ କ'ଣ ବୋଲି କହିଲେ? ମୁଁ ମୋର ସ୍ୱାମୀ ଆଉ ଦୁଇଟା ପୁଅକୁ ଯେଉଁମାନେ ମାରିଦେଲେ, ସେମାନଙ୍କୁ ମୁଁ କ୍ଷମା ଦେଉଛି। ଯୀଶୁ ଯେ ପ୍ରକାର କହିଥିଲେ ମରିବା ପୂର୍ବରୁ କ୍ରୁଶରେ, ହେ ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣୁନାହାନ୍ତି, ଏମାନଙ୍କୁ ତୁମେ କ୍ଷମା କର। ସେଇ ପ୍ରକାର କହିଲେ ତାଙ୍କ ମିସେସ୍, ଏମାନଙ୍କୁ ମୁଁ କ୍ଷମା ଦେଇଛି, ସେମାନଙ୍କୁ କିଛି କରନ୍ତୁ ନାହିଁ। ଆମମାନଙ୍କର ମନୋଭାବ ସେ ପ୍ରକାର ଥିବାର ଅଛି। କ୍ଷମା, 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 କ୍ଷମା। ଆମେ ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛେ। ପ୍ରକୃତ ଖ୍ରୀଷ୍ଟିଆନ ଥିଲେ ନିଶ୍ଚୟ ତାଡ଼ନା ଥିବ। ଯଦି ତୁମେ ଖ୍ରୀଷ୍ଟିଆନ ନା, ଏ ଚାଲେଗା, ଯେମିତି ଜୀବନ କାଟିଲେ ମଧ୍ୟ କିଛି ଅସୁବିଧା ନାହିଁ, ତମକୁ କିଏ କିଛି କରିବେ ନାହିଁ, କିଏ କିଛି କରିବେ। ସେମାନଙ୍କ ସହିତ ତମେ କ'ଣ କରୁଥିବ, ମଦ ପିଇବାରେ ସାମିଲ ହେଇଥିବ, ସେମାନଙ୍କ ସହିତ ତୁମେ ସିଗାରେଟ୍ ପିଇବାରେ ସାମିଲ ହେଇଥିବ, ତାଙ୍କୁ କିଛି କହିବେନି, କିଏ ହେଲେ ତାଙ୍କୁ କିଛି ପ୍ରତିରୋଧ କରିବେନି। କିନ୍ତୁ ତମେ ଥରେ ଛାଡ଼ିଦେଲ, ନାଇଁ ଭାଇ, ମୁଁ ସେ ସିଗାରେଟ୍ ପିଇବି ନାହିଁ, ସେ ମଦ ପିଇବାକୁ ମୁଁ ଆସିବି ନାହିଁ, ଛାଡ଼ିଦେଲ ତମେ, ତାପରେ ଆରମ୍ଭ ହେଇଯିବ ତମ ବିରୋଧରେ। କିନ୍ତୁ ସେଇଟା ହିଁ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ, ସବୁକୁ ପରିତ୍ୟାଗ କରିବାଟା, ଏ ଜାଗତିକ ବିଷୟ ସବୁକୁ ପରିତ୍ୟାଗ କରିବାଟା ହିଁ ଖ୍ରୀଷ୍ଟିଆନ ଜୀବନ। ତେଣୁ ଆମେମାନେ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ କାଟିବାକୁ ଥିଲେ ଆମେମାନେ ବାକ୍ୟ ଅନୁମୋଦିତ ଜୀବନ କାଟିବା। ଆଉ ବାକ୍ୟ ଅନୁସାରେ ଜୀବନ ଚାଲିଲେ କ'ଣ ହେବ? ଆମେ ପ୍ରଭୁଙ୍କଠାରୁ ସମ୍ପର୍କ ସେମିତି ରଖିବା, ଉତ୍ତମ ସମ୍ପର୍କ। ଆଉ ପ୍ରଭୁଙ୍କଠାରୁ ଉତ୍ତମ ସମ୍ପର୍କ ରଖିଲେ ଆମମାନଙ୍କୁ ଆଶୀର୍ବାଦ ଉପରେ ଆଶୀର୍ବାଦ ଆସିବ। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ ତାର 1 ପଦ ପଢ଼ନ୍ତୁ ଆଉ ତାର 14 ପଦ ପଢ଼ନ୍ତୁ।
ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 1 ପଦ ଏ ପ୍ରକାର ଭାବରେ ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
14।
14 ପଦ, ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମେ କେବଳ ଉପରିସ୍ଥ ହେବ ଓ ନୀଚସ୍ଥ ହେବ ନାହିଁ।
ମସ୍ତକ କରିବେ ପ୍ରଭୁ। ଯଦି ଆମେ ସଦା ପ୍ରଭୁଙ୍କର ବାକ୍ୟ ଅନୁମୋଦିତ ଜୀବନ କାଟୁଛୁ, ବାକ୍ୟର ଡାହାଣକୁ ନାହିଁ, ବାକ୍ୟର ବାମାକୁ ନାହିଁ, ବାକ୍ୟ ଅନୁସାରେ ଯଦି ଜୀବନ କାଟିବା, ଆମକୁ ପ୍ରଭୁ ମସ୍ତକ କରିବେ, ଆମକୁ କେବେ ଲାଙ୍ଗୁଡ଼ କରିବେ। ଯଦି ପ୍ରକୃତରେ ମସ୍ତକ ଜୀବନ କାଟିବାର ଅଛି, ବାକ୍ୟ ଅନୁମତ ଜୀବନ କାଟ। ହୁଏତ ତୁମେ ପଢ଼ାଶୁଣା କରୁଥିବ, ଛାତ୍ରଛାତ୍ରୀ ହେଇକି ରହିଥିବ, ହୁଏତ ତୁମେ ଅଫିସରେ ଚାକିରି କରୁଥିବ, ହୁଏତ ତୁମେ ବ୍ୟବସାୟ କରୁଥିବ, ଯେକୌଣସି କ୍ଷେତ୍ରରେ ହଉ, ଆମେ ବାକ୍ୟ ଅନୁମତ ଜୀବନ କାଟିବାର ଅଛି। ତଦ୍ୱାରା ପ୍ରଭୁ କ'ଣ ହେବେ? ସନ୍ତୁଷ୍ଟ ହେବେ ଆମମାନଙ୍କର ଜୀବନକୁ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମର ଅଭିବୃଦ୍ଧି ହେବ, ପାରିବାରିକ ଜୀବନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ମାଣ୍ଡଳିକ ଜୀବନରେ ଗୋଟେ ଆଦର୍ଶ ମଣ୍ଡଳୀ ହେଇପାରିବ। ଆଉ ଯେଉଁ ମଣ୍ଡଳୀକୁ ଅନେକ ମିଶନାରୀ ମାନେ ବାହାରିବେ, ସେବା କାମ ପାଇଁ ଯିବେ, ହଜାର ଆତ୍ମା ଗୁଡ଼ିକ ଲାଭ କରିବା ପାଇଁ ଯିବେ। ଯେଉଁ ମଣ୍ଡଳୀରେ ମିଶନାରୀ କାର୍ଯ୍ୟ ନିମନ୍ତେ ଏଇ ପ୍ରକାର ମାନେ ଖାଲି ମିଶନାରୀ ପଠେଇବେ ତାହା ନୁହଁ, ସେମାନଙ୍କ ନିମନ୍ତେ ଅର୍ଥ ମଧ୍ୟ ସେମାନେ ପଠେଇବେ। ପ୍ରଭୁ ସବୁ ଯୋଗାଇବେ, କିନ୍ତୁ ଆମେ ବାକ୍ୟ ଅନୁମତ ଜୀବନ କାଟିବାର ଅଛି। ପ୍ରଭୁଙ୍କର ଇଚ୍ଛା ପ୍ରକାରେ ସେ ମଣ୍ଡଳୀଟା ହେଇଥିବାର ଅଛି। ତେବେ ସବୁ କିଛି ପ୍ରଭୁ ଆଶୀର୍ବାଦ କରିବେ। ଯାହାକି ଆମେ ଦେଖୁଛୁ ଜେରେମିୟ ତାର 33ର 3ରେ ଦେଖୁଛୁ। ଜେରେମିୟ 33ର 3ରେ ଆମେ ଦେଖୁଛୁ।
ଏ ପ୍ରକାର ଲେଖା, ଯିରିମିୟ 33:3 ପଦ। ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା।
ଅଜ୍ଞାତ, ମହତ ଆଉ ଦୁଷ୍କର ମହାନ ମହାନ ବିଷୟ ସେଇଥିରେ ଦେଖେଇବା ବୋଲି କହୁଛନ୍ତି। ଆଉ ପ୍ରଭୁ ଦେବେ ନିଶ୍ଚୟ, କାରଣ ଆମମାନଙ୍କ ପ୍ରଭୁ ଯିହୋବା ଜିରି, ଯୋଗାଇବା ପରମେଶ୍ୱର, ସମସ୍ତ ବିଷୟ ଦେବା ପରମେଶ୍ୱର, ସମସ୍ତ ସମସ୍ୟାକୁ ସମାଧାନ କରିବାର ପରମେଶ୍ୱର, ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିବାର ପରମେଶ୍ୱର, ସକଳ ସଙ୍କଟରୁ ଆମକୁ ଉଦ୍ଧାର କରିବାର ପରମେଶ୍ୱର। ଯେଉଁମାନେ ପ୍ରଭୁଙ୍କୁ ଭୟ କରି ଜୀବନ କାଟନ୍ତି, ସେମାନଙ୍କର ଦୂତମାନଙ୍କୁ କ'ଣ କରିବେ? ଛାଉଣୁ କରି ତାଙ୍କୁ ସେ ସୁରକ୍ଷିତ କରିବେ ବୋଲି ଲେଖା ହେଇଛି 34, ଗୀତ ସଂହିତା 34 ପଦ 7 ପଦରେ। ତେଣୁକରି ବାକ୍ୟ ଯଦି ଆମେ ଜାଣୁଛୁ, ବାକ୍ୟ ଆମମାନଙ୍କର ଜୀବନରେ ରଖି ସେ ଅନୁସାରେ ପରିଚାଳିତ ଜୀବନ କାଟିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆମେ ବାକ୍ୟ ପ୍ରତି ମନୋଯୋଗୀ ହେବା ନାହିଁ, ବାକ୍ୟ ଅନୁସାରେ ପରିଚାଳିତ ହେବା ନାହିଁ, ଆମମାନଙ୍କୁ ଆଶୀର୍ବାଦ ନାହିଁ, ଅଭିଶାପ ଖାଲି ଆସିବ। ତେଣୁ ବାକ୍ୟ ଶୁଣିଲା ପରେ ଆପଣମାନେ ହୁସିଆର ହେଇଯାଆନ୍ତୁ, ଜାଗ୍ରତ ହୁଅନ୍ତୁ, ବାକ୍ୟ ଅନୁସାରେ ଜୀବନ କାଟନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଏ ଅଳ୍ପ ବାକ୍ୟ ପ୍ରଥମକୁ ଆଶୀର୍ବାଦ କରନ୍ତୁ। ଆମେନ୍।
ବହୁତ ବହୁତ ଧନ୍ୟବାଦ ସାର୍। ଆମମାନଙ୍କର ଜୀବନରେ ଯାହା ଆବଶ୍ୟକ ଥିଲା, ପ୍ରଭୁଙ୍କ ଦାସଙ୍କ ଜରିଆରେ ଆମକୁ ଯୋଗେଇଛନ୍ତି।